ଆମକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଥିଲା, ଗୋଟେ ଖବରଟେ ଆସିଥିଲା ଯେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଆମର ଜୟ ଦାମୋଦରପୁର ଗାଁର ମୁଣ୍ଡା ସାହିରେ କିଛି ବ୍ୟକ୍ତି ବେଆଇନ ଭାବରେ ଅଫିମ ଚାଷ କରିଛନ୍ତି ଏବଂ ସେଇ ଇଣ୍ଟେଲିଜେନ୍ସକୁ ଆମେ ପାଇଲା ପରେ ଆମେ ତାକୁ ଭେରିଫାଏ କରିଥିଲୁ। ଭେରିଫିକେସନ୍ ପରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍, 40 ଜଣ ଗୋଟେ ଟିମ୍ ଗଠନ କରିଥିଲୁ, ଯେଉଁଥିରେ କି ଆମର ଏକ୍ସାଇଜ୍ ଅଫିସିଆଲ୍ସ ଥିଲେ ଆଉ ନରସିଂହପୁର ତହସିଲଦାର ମ୍ୟାଡ଼ାମ୍ ଥିଲେ, RI ବି ଥିଲେ। ଆମର ଟିମ୍ ଆଜି ଭୋରରୁ ମୁଣ୍ଡା ସାହିରେ ରେଡ୍ କରିଥିଲେ। ରେଡ୍ କଲା ପରେ ଆମେ ଦେଖିବାକୁ ପାଇଥିଲୁ ଯେ ପ୍ରାୟ 18ରୁ 20ଟା ଛୋଟ ବଡ଼ ପ୍ୟାଚ୍ରେ ପ୍ରାୟ 1 ଏକର ପରିମିତ ଜାଗାରେ 43,750 ଅଫିମ ଗଛ ଥିଲା। ସେଇ ଗଛ ଗୁଡ଼ାକୁ ଆମେ ଜବତ କଲୁ ଏବଂ ସେଇ ସନ୍ଦର୍ଭରେ ଆମେ ତିନୋଟି ମାମଲା ମଧ୍ୟ ରୁଜୁ କଲୁ, ଯେଉଁଥିରେ କି ଆମେ ଛଅ ଜଣଙ୍କୁ, ସମୁଦାୟ ଛଅ ଜଣଙ୍କୁ ଆମେ ଗିରଫ ବି କଲୁ, ଯେଉଁଥିରେ ତିନି ଜଣ ପୁରୁଷ ଅଛନ୍ତି, ତିନି ଜଣ ମହିଳା ମଧ୍ୟ ଅଛନ୍ତି। ଏବଂ ଏଇ ଯେଉଁ 43,750 ଗଛ ଅଛି, ତାର ଆନୁମାନିକ ମୂଲ୍ୟ 21,87,50,000 ଟଙ୍କା। ଆମେ ଅନୁମାନ କରୁଛୁ, ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣିବାକୁ ପାଇଛୁ ଯେ କିଛି ବାହାର ରାଜ୍ୟର ଲୋକ ବି ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଆମେ ବହୁତ ଶୀଘ୍ର ତାଙ୍କୁ ବି ଠାବ କରିବାକୁ ସକ୍ଷମ ହେବୁ। ଆଗରୁ ବୋଧ ହୁଏ ଆଗରୁ ଏଇଭଳିଆ ଅଫିମ ଗଛ ଡିଷ୍ଟ୍ରକ୍ସନ୍ କଟକ ଜିଲ୍ଲାରେ ହେଇନି। ତଥାପି ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ତେଣୁ ଆମେ ବି ଆହୁରି ଚେଷ୍ଟା କରୁଛୁ ଯେ ଯଦି ଆଉ ଆଖପାଖରେ କେଉଁଠି ଅଛି, ତାହେଲେ ବି ଆମେ ତାକୁ ଶୀଘ୍ର ରେଡ୍ କରିକି ନଷ୍ଟ କରିବୁ ଆଉ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ। ଗଛକୁ ଦେଖିଲେ ଲାଗୁଛି ଏଇଟା ଆରାଉଣ୍ଡ 3 ମାସ ପୂର୍ବରୁ ଗଛ ଲଗା ହେଇଥିଲା। ଆହୁରି ବି କିଛି ଛୋଟ ଛୋଟ ଗଛ ବି ଥିଲା। ତେଣୁ ପ୍ରାୟ ଆଉ ମାସେ ପରେ ଏଇଟା ଅମଳ ହେଇଥାନ୍ତା ଏବଂ ବାହାର ରାଜ୍ୟକୁ ଏଇଟା ଚାଲାଣ ହେଇଥାନ୍ତା। ଗୋଟିଏ ଗଛର ମୂଲ୍ୟ 5,000 ଟଙ୍କା ନିର୍ଦ୍ଧାରଣ କରାହେଇଛି, କିନ୍ତୁ ସେଇ ହିସାବରେ 43,750 ଗଛର ମୂଲ୍ୟ 21,87,50,000 ଟଙ୍କା ଆମେ ଆନୁମାନିକ ମୂଲ୍ୟ ତାର ଠାବ କରିଛୁ।
କେତେ ଜଣ କର୍ମଚାରୀ ନିୟୋଜିତ ଥିଲେ ଘଟଣାରେ?
ଆମର ସମୁଦାୟ 40 ଜଣ ଅବକାରୀ ବିଭାଗର ଲୋକ ଏଥିରେ ଅଫିସିଆଲ୍ସ ପାର୍ଟିସିପେଟ୍ କରିଥିଲେ ଆଉ ଆମର ତହସିଲଦାର ମ୍ୟାଡ଼ାମ୍ ବି ଥିଲେ, ନରସିଂହପୁର ତହସିଲଦାର ମ୍ୟାଡ଼ାମ୍ ବି ଥିଲେ ଆଉ ଅଲଗା ରାଜସ୍ୱ ନିରୀକ୍ଷକ ବି ଆମକୁ ସାହାଯ୍ୟ କରିଥିଲେ ଏଥିରେ।